Hello everyone and welcome to our channel Nilesh Education. ଦେଖ, ଏ ଭିଡ଼ିଓରେ ଆମେ ତୁମର ଅଟୋମୋଟିଭ୍, ଓକେ, ଥାର୍ଡ଼ ଲାଙ୍ଗୁଏଜ୍, ଯାହାକି ଭୋକେସନାଲ୍ ଟ୍ରେଡ଼୍ ନାକି ଭୋକେସନାଲ୍ ଟ୍ରେଡ଼୍, ଯାହାକି ଅଟୋମୋଟିଭ୍ର ଆମେ ତୁମର କିଛି 1 ମାର୍କିଆ, ଓକେ, MCQ 1 ମାର୍କିଆ, 2 ମାର୍କିଆ, 4 ମାର୍କିଆ ଏବଂ 5 ମାର୍କିଆ, ରାଇଟ୍? ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖିବା ଏ ଭିଡ଼ିଓରେ, ରାଇଟ୍? ଯାହା ବି ଆସିପାରିବ କୋଶ୍ଚିନ୍ ତୁମର ପରୀକ୍ଷାରେ। ପୂର୍ଣ୍ଣସଂଖ୍ୟା ବା ଫୁଲ୍ ମାର୍କ 50 ଆଉ ଟାଇମ୍ ରହିଛି 1 ଘଣ୍ଟା 30 ମିନିଟ୍, ଓକେ। ତ ଦେଖ, ତୁମର 50 ମାର୍କ ପରୀକ୍ଷା ହେବ, କାରଣ ପୂର୍ବରୁ ମଧ୍ୟ 50 ମାର୍କରେ ପ୍ରାକ୍ଟିକାଲ୍ ଏକ୍ଜାମ୍ ସରିଥିବ, ନାଇଁ କି? ତ ଦେଖ, 1 ମାର୍କିଆ ଯାହା ବି ଆସିପାରିବ, ଇମ୍ପୋର୍ଟାଣ୍ଟ ରହିଛି। ଦେଖ, ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ନାକି ଅପସନ୍ ରହିଛି, ଅପସନ୍ ଦେନ୍ ସେଥିମଧ୍ୟରୁ ଠିକ୍ ଉତ୍ତରଟିକି ବାଛିକି ଲେଖିବ, ରାଇଟ୍? ଦେଖ, 1 ମାର୍କିଆ ପାଞ୍ଚଟି ରହିଛି। ପ୍ରଥମେ କାର୍ବୋରେଟର କାର୍ଯ୍ୟ କ'ଣ ଲେଖ। କାର୍ବୋରେଟରର କାର୍ଯ୍ୟ ତ ଲେଖିବ ପବନ ବା ଇନ୍ଧନ ମିଶ୍ରଣ, ନାକି? ତ ଏହାକୁ ଟିକ୍ କରିକି, ଓକେ, ପରୀକ୍ଷାରେ ବା ତୁମେ ଏହାକୁ ଟିକ୍ କରିବ। ଦେନ୍ ଏଠି ପବନ ବା, ଓକେ, ଏଟା ଲେଖିବ ପବନ ବା ଇନ୍ଧନ, ଓକେ, ଇନ୍ଧନ ଦେନ୍ ମିଶ୍ରଣ, ଓକେ, ଇନ୍ଧନ ମିଶ୍ରଣ ଲେଖିବ, ରାଇଟ୍? ଏଠି ଯେଉଁ ଜାଗା ରହିଛି ଏଠି ଲେଖିବ, ଆକୁ ଟିକ୍ କରିକି ଲେଖିବ, ତାହେଲେ ତୁମେ 1 ମାର୍କ ପାଇଯିବ। ନେକ୍ସଟ ଦେଖିବା, ପଦାର୍ଥରେ ସ୍ଥୂଳତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ମାଇକ୍ରୋମିଟର, ଓକେ। ସ୍ଥୂଳତା ମାପିବା ପାଇଁ ଆମେ ମାଇକ୍ରୋମିଟରକୁ ୟୁଜ୍ କରିବା। ତ ଲେଖିବ ଏଠି ଟିକ୍ କରିକି ଏଠି ଲେଖିବ। 2 3 ନମ୍ବର ଦେଖ, ନେକ୍ସଟ, କେଉଁ ପଦ୍ଧତିରେ କାର୍ବୋରେଟର ବ୍ୟବହାର କରାଯାଏ, ସରି, କାର୍ବୋରେଟର ବ୍ୟବହାର ହୋଇନଥାଏ? ଉତ୍ତର ହେଇଯିବ ତୁମର ତେଲ ଅନ୍ତଃକ୍ଷେପଣ ପଦ୍ଧତି, ଓକେ, ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍। ତ ଲେଖିବ ଏଠି, ନାଇଁ କି? ଦେନ୍ ଦେଖ, ହୋଇନଥାଏ କହିଛି ନା ଏଠି, ତ ହୋଇନଥାଏ କହିଛି, ତ ଭଲ ଭାବରେ ଲେଖିବ। ନେକ୍ସଟ 4 ନମ୍ବର ଦେଖିବା। ଦେଖ, ଲୁବ୍ରିକେସନ୍ କ'ଣ କମାଇବା ପାଇଁ ବ୍ୟବହାର କରାଯାଏ? ଘର୍ଷଣ, ଓକେ, ଫ୍ରିକ୍ସନ୍ କମାଇବା ପାଇଁ ଲୁବ୍ରିକେସନ୍ ସିଷ୍ଟମ୍କୁ ବ୍ୟବହାର କରାଯାଏ। ଦେନ୍ ଦେଖ ନେକ୍ସଟ, ଷ୍ଟିୟରିଂ ଡ୍ୟାସ୍ ପାଇଁ ବ୍ୟବହାର କରାଯାଏ ନା ଦିଗ ପରିବର୍ତ୍ତନ କରାଇବା ପାଇଁ। ଦେନ୍ ଦେଖ, 2 ନମ୍ବର ଆସିଲା, ଓକେ। 2 ନମ୍ବରରେ ମଧ୍ୟ 1 ମାର୍କିଆ ପାଞ୍ଚଟି ରହିଛି। ଦୂରତ୍ୱ ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? Steel rule, steel rule. Then ଦେଖ, ଗାଡ଼ିର ଓଜନ ଭାରକୁ କିଏ ବହନ କରିଥାଏ? ଚେସିସ୍, ନାକି? ଚେସିସ୍, ପ୍ରଥମ ପାଠ ତୁମର। ନେକ୍ସଟ, ହାଇଡ୍ରୋମିଟରର ଗୋଟିଏ ଡ୍ୟାସ୍ ଯନ୍ତ୍ରାଂଶ ଅଟେ। ହାଇଡ୍ରୋମିଟରଟା ଗୋଟିଏ ଡ୍ୟାସ୍ ଯନ୍ତ୍ରାଂଶ ନା ବିଦ୍ୟୁତ ଯନ୍ତ୍ରାଂଶ, ଓକେ, ଇଲେକ୍ଟ୍ରିକାଲ ଟୁଲ୍ କିଏ? ହାଇଡ୍ରୋମିଟର। ତାପରେ ଦେଖିବା ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ, ଓକେ, ପରୀକ୍ଷାରେ ଆସିପାରିବ ନା। ଗାଡ଼ିର ଇଞ୍ଜିନ୍ ତେଲ ବାହାର କରିବା ପାଇଁ କେଉଁ ନଟ୍ଟି ଖୋଲିବ? କେଉଁ ନଟ୍ଟି ନା ନଳାଖିଲ ସକେଟ୍, ଓକେ, ନଳାଖିଲ ସକେଟ୍। 4 ନମ୍ବର ଗଲା। ଦେନ୍ ଦେଖିବା 5 ନମ୍ବରକୁ। ସୂକ୍ଷ୍ମ ପଦାର୍ଥକୁ ଆକୃତି ଦେବାରେ ଡେସ୍ ସାହାଯ୍ୟ କରିଥାଏ। କାଠର ହାତୁଡ଼ିକି ଆମେ ସାହାଯ୍ୟ କରିବା, ନାକି? ମ୍ୟାଲେଟ୍। ନେକ୍ସଟ, ଦେନ୍ ଦେଖ, ତୁମର ଯାହା ବି 2 ମାର୍କିଆ ଇମ୍ପୋର୍ଟାଣ୍ଟ ରହିଛି, ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର କରିବ, ରାଇଟ୍, 30 ଶବ୍ଦ ମଧ୍ୟରେ। ଟ୍ୟୁବଲେସ୍ ଟାୟାରର ଉପକାରିତା ଗୁଡ଼ିକ ଲେଖ। ନୂତନ ଅଭିନବୀକରଣ ଯୋଗୁଁ କ'ଣ ଉପକାରିତା ହେଉଛି ଲେଖ। ଏସବୁ ଇମ୍ପୋର୍ଟାଣ୍ଟ, ଓକେ। ତୁମ ବୁକ୍ରୁ ମିଳିଯିବ, ରାଇଟ୍? ବୁକ୍ରୁ ଭଲ ଭାବରେ ବାହାର କରିକି ଲେଖିନିଅ, ଓକେ, ମୁଁ ଆଉ କହୁନାହିଁ। ଦେନ୍ PDFଟା, ଓକେ, ବୁକ୍ର ଯେଉଁ PDFଟା ରହିଛି, ଓକେ, ମୋ ପାଖରେ ବୁକ୍ର PDF ରହିଛି, ଓକେ, ବୁକ୍ର PDF, ତ ସେଇଟା ମଧ୍ୟ ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ରାଇଟ୍? ତ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ସେଠି ତୁମକୁ ମୁଁ ଦେଇଦେବି, ଓକେ, ତୁମେ ଇଜିଲି ଡାଉନଲୋଡ଼୍ କରିକି ପଢ଼ିପାରିବ। ଦେନ୍ ରହିଛି ଦେଖ, ଗିୟର ବକ୍ସର ଆବଶ୍ୟକତା କ'ଣ ଲେଖ। ଦେନ୍ ଇମ୍ପୋର୍ଟାଣ୍ଟ ରହିଛି, କୁଲାଣ୍ଟ କ'ଣ, କୁଲାଣ୍ଟର କ'ଣ କ'ଣ ଲକ୍ଷଣ ରହିବା ଆବଶ୍ୟକ ଲେଖ। ହାଇଡ୍ରୋମିଟର ବ୍ୟବହାର ସମ୍ବନ୍ଧରେ ଲେଖ, ନାକି? ଯେକୌଣସି ଗୋଟେ ତୁମର ଟୁଲ୍ ଦେଇଦେବ, ଓକେ। ମାଧ୍ୟାକର୍ଷଣ ପଦର୍ଶୀ ଏବଂ ଚାପ ପଦର୍ଶୀ ମଧ୍ୟରେ ଥିବା ପାର୍ଥକ୍ୟ ଲେଖ, ନାକି? ଲୁବ୍ରିକେଣ୍ଟର କାର୍ଯ୍ୟଗୁଡ଼ିକ କ'ଣ, ରାଇଟ୍? ଏଇଟା ମଧ୍ୟ important, okay, lubrication system. Then ଦେଖ ନେକ୍ସଟ, ତୁମର ଯାହା ବି ଇମ୍ପୋର୍ଟାଣ୍ଟ ରହିଛି, 5 ମାର୍କିଆ କୋଶ୍ଚିନ୍ ଆମେ ଦେଖିବା। କ'ଣ ରହିଛି 5 ମାର୍କିଆ important question? Four stroke petrol ଇଞ୍ଜିନ୍ର କାର୍ଯ୍ୟ ପ୍ରଣାଳୀ ଚିତ୍ର ସହ ବର୍ଣ୍ଣନା କର, ଇମ୍ପୋର୍ଟାଣ୍ଟ। ଅଟୋମୋବାଇଲରେ ବ୍ୟବହାର ହୋଇଥିବା ବିଭିନ୍ନ ପ୍ରକାରର ଅଭିନବୀକରଣ ଗୁଡ଼ିକ ବର୍ଣ୍ଣନା କର, ରାଇଟ୍? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ପଢ଼ିବ, ରାଇଟ୍? ତୁମ ବୁକ୍ରେ ମିଳିଯିବ, ଓକେ, ଉତ୍ତର ଗୁଡ଼ିକ ଭଲ ଭାବରେ ପଢ଼ିନେବ। ବିଭିନ୍ନ ପ୍ରକାରର ମାପଯନ୍ତ୍ର ଗୁଡ଼ିକ ବିଷୟରେ ଲେଖ, ରାଇଟ୍? ଯେଉଁ ରହିଛି ହ୍ୟାମର, ସ୍ପିନର, ମଲେଟ୍, ଓକେ, ଏସବୁ ରହିଛି, ଦେଖିନେବ। ବିଭିନ୍ନ ପ୍ରକାରର ତେଲ ଯୋଗାଣ ପଦ୍ଧତି ବା ଫ୍ୟୁଲ୍ ସପ୍ଲାଏ ସିଷ୍ଟମ୍ ଗୁଡ଼ିକ ବର୍ଣ୍ଣନା କର, ରାଇଟ୍? ଏ ଟାଇପ୍ର ଆସିପାରିବ। ଏସବୁ ଥିଲା ଇମ୍ପୋର୍ଟାଣ୍ଟ 5 ମାର୍କିଆ। ସେଭଳି ଦେଖିବା ଆଉ କିଛି 5 ମାର୍କିଆ ଇମ୍ପୋର୍ଟାଣ୍ଟ। ଓକେ, ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ 5 ମାର୍କିଆ ଦେଖିନିଅ, ରାଇଟ୍? ପରୀକ୍ଷାରେ ଆସିପାରିବ। କାର୍ ବଡ଼ିରେ ଥିବା ବିଭିନ୍ନ ଅଂଶ ବିଷୟରେ ବର୍ଣ୍ଣନା କର। ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର କାର୍ଯ୍ୟପ୍ରଣାଳୀ ବିଷୟରେ ବର୍ଣ୍ଣନା କର। ନେକ୍ସଟ ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ। ତଳନ ପଦ୍ଧତିରେ ଆବଶ୍ୟକତା ବିଷୟରେ ଲେଖ। ଗିୟର ବକ୍ସର ଆବଶ୍ୟକତା କ'ଣ ଆଉ ଅଟୋମେଟିକ୍ ଗିୟର ବକ୍ସ ବିଷୟରେ ବର୍ଣ୍ଣନା କର। ସସ୍ପେନ୍ସନ୍ ସିଷ୍ଟମ୍ କାହିଁକି ବ୍ୟବହାର କରାଯାଇଥାଏ ଲେଖ, ନାକି? ସସ୍ପେନ୍ସନ୍ ସିଷ୍ଟମ୍। ଟ୍ୟୁବଲେସ୍ ଟାୟାର କ'ଣ, ଏହାର ଉପଯୋଗିତା, ସରି, ଉପକାରିତା ବିଷୟରେ ଲେଖ, ନାକି? ଏ ଟାଇପ୍ର ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। 5 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବରେ ଦେଖିନେବ। ସର୍ଭିସିଂ ପାଇଁ ବ୍ୟବହୃତ ହାତ ଯନ୍ତ୍ର ଗୁଡ଼ିକ ବିଷୟରେ ବର୍ଣ୍ଣନା କର କିମ୍ବା ସ୍ୱତନ୍ତ୍ର ଯନ୍ତ୍ର ଗୁଡ଼ିକର ଗୁରୁତ୍ୱ ଲେଖ, ନାକି? Special tools. ଦେନ୍ ଆମେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ରହିଛି। ଦେଖ, ବୈଦ୍ୟୁତିକ ଯନ୍ତ୍ର ଗୁଡ଼ିକ ବିଷୟରେ ବର୍ଣ୍ଣନା କର, ଇମ୍ପୋର୍ଟାଣ୍ଟ ରହିଛି। ଅଭିନବୀକରଣକୁ କାହିଁକି ଗୁରୁତ୍ୱ ଦେବା, ନାଇଁ କି? ଇନୋଭେସନ୍। ବର୍ତ୍ତମାନ ମାନବ ଜୀବନରେ ଅଭିନବୀଙ୍କ ପ୍ରଭାବ ଗୁଡ଼ିକ ରହିଛି ଲେଖ, ରାଇଟ୍? କ'ଣ ପ୍ରଭାବ ଗୁଡ଼ିକ ରହିଛି। ନେକ୍ସଟ, ଘର୍ଷଣ କ୍ଲଚର କାର୍ଯ୍ୟପ୍ରଣାଳୀ ବିଷୟରେ ବର୍ଣ୍ଣନା କର। ବିଭିନ୍ନ ପ୍ରକାରର ତେଲ ଯୋଗାଣ ପଦ୍ଧତି ଗୁଡ଼ିକ ଉଲ୍ଲେଖ କର। ଦେନ୍ ଦେଖ, ଗ୍ରାହକ ସେବା, ଏଇଟା ତୁମର ଆସିଲା 2 ମାର୍କିଆ। ଓକେ, 2 ମାର୍କିଆ ଯାହା ବି ଇମ୍ପୋର୍ଟାଣ୍ଟ ରହିଛି। ଗ୍ରାହକ ସେବା ପ୍ରତିନିଧିର ମୁଖ୍ୟତଃ ଦୁଇ ଗୋଟି ଗୁଣ ଲେଖ। ସ୍ଥଗିତକରଣ ପଦ୍ଧତି କ'ଣ? Suspension system. ବ୍ରେକିଂର ମୂଳ ତତ୍ତ୍ୱ ଲେଖ। Principle of braking, okay, principle of braking ପଢ଼ି ନେବ। ସେଭଳି ଆଉ କିଛି ଦେଖ ଇମ୍ପୋର୍ଟାଣ୍ଟ ରହିଛି। କୁଲାଣ୍ଟ କ'ଣ ନା କି କୁଲାଣ୍ଟର ଲକ୍ଷଣ ଗୁଡ଼ିକ। ଗାଡ଼ିରେ ତେଲ କିପରି ପରୀକ୍ଷଣ କରିବା। ସ୍ୱତନ୍ତ୍ର ଯନ୍ତ୍ର ଗୁଡ଼ିକର ଗୁରୁତ୍ୱ ଲେଖ। ଗାଡ଼ି ପରିଷ୍କାର କରିବାର ପଦ୍ଧତି ଗୁଡ଼ିକ ଲେଖ, ରାଇଟ୍? ଏ ଟାଇପ୍ର ଆସିପାରିବ। ତ ଯାହା ବି ଇମ୍ପୋର୍ଟାଣ୍ଟ ଗୁଡ଼ିକ ରହିଥିଲା ଆମେ ଦେଖିଲେ ନାଇଁ କି ତୁମର ପରୀକ୍ଷା ପାଇଁ। ତ ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କର। ଓକେ, ତୁମ ବୁକ୍ରୁ ମଧ୍ୟ ଏସବୁର ଉତ୍ତର ଗୁଡ଼ିକ ମିଳିଯିବ, ଭଲ ଭାବରେ ନୋଟ୍ କରିକି ପଢ଼, ରାଇଟ୍? ତ ଏହାର PDF ମଧ୍ୟ ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି, ସେଠି ତୁମେ ଜଏନ୍ କର, ମିଳିଯିବ। ଭିଡ଼ିଓ କଣ କରିବା। Thank you all.